ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ଫିଟୁଛି ଗୁମର। ଅଭିଯୁକ୍ତ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଓଗାରୁଛି ପୋଲିସ। ଆଜି ମମିତାଙ୍କ ପରିବାରକୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା। ଟି20 ବିଶ୍ୱକପ୍ରେ ସୁପର 12 ମୁକାବିଲା। ଆଜି ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଲଢ଼େଇ। ଆସନ୍ତାକାଲି ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବର୍ଷା ଭୂସ୍ଖଳନରେ ଗଲାଣି 67 ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି 12 ଜଣ ଟ୍ରେକର। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ତୈଳ ଦରରେ ଲାଗିଲା ନିଆଁ। ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଦର। ଦେଶର ଅଧିକାଂଶ ସ୍ଥାନରେ 110 ମୁହାଁ ପେଟ୍ରୋଲ। 5 ସପ୍ତାହରେ 8 ଟଙ୍କା ବଢ଼ିଲାଣି ଡିଜେଲ। ଏବଂ ଅଡୁଆରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଆଇଏସ୍ଆଇ ସମ୍ପୃକ୍ତିର ତଦନ୍ତ ପାଇଁ ସରକାରଙ୍କ ନିର୍ଦ୍ଦେଶ। ପାକ୍ ବାନ୍ଧବୀ ଆରୁସା ଆଲାମଙ୍କ ଲିଙ୍କ ନେଇ ହେବ ଖୋଳତାଡ଼।